ଚନ୍ଦନ ଭାଇ, ତୁଳସୀର ମୋବାଇଲଟା ଏଇଠି କୋଉଠି ରିଙ୍ଗ ହଉଛି?
ବବି,
ଏଇଠି କୋଉଠି? ଚନ୍ଦନ ଭାଇ, ଦେଖିଲ?
ଏଇଠି କୋଉଠି ବିଶୁ, ତୁଳସୀର ମୋବାଇଲ, ତୁଳସୀଙ୍କର ମୋବାଇଲ ଏଠି ପଡ଼ିଛି ମାନେ ତାମାନେ ତୁଳସୀ ନିଶ୍ଚୟ କିଛି ବିପଦରେ ଅଛନ୍ତି।
ରୁହ ଚନ୍ଦନ ଭାଇ, ତମେ ପ୍ଲିଜ ବ୍ୟସ୍ତ ହୁଅନି, ରୁହ। ମୋ ଭାଇଟା ପୁରା କିଛି ହବନି, ରୁହ।
Chandan, Chandan, please please control yourself. ଦେଖ, ମତେ ଲାଗୁଛି ତୁଳସୀ ଜୀବନ ପ୍ରତି ବିପଦ ଅଛି। ଆମେ ପ୍ରଥମେ ପୋଲିସକୁ ଇନଫର୍ମ କରିବା ଦରକାର।
ବ୍ୟସ୍ତ ହୁଅନି ଚନ୍ଦନ ଭାଇ, ରୁହ।
ତୁଳସୀ!
ବାପା, କଣ ହେଲା? କଣ ହେଲା ବାପା?
ନାଇଁ ରେ ମା, କିଛି ନାହିଁ। ମୁଁ ତୁଳସୀକୁ ନେଇ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ମୋତେ ଯେମିତି ଲାଗିଲା ମୋ ଝିଅ ବହୁତ ବଡ଼ ବିପଦରେ ପଡ଼ିଛି।
ସତକୁ ସତ ଭାଉଜ ବହୁତ ବଡ଼ ବିପଦରେ ପଡ଼ିଛନ୍ତି ବାପା, କିନ୍ତୁ ମୁଁ ଆପଣଙ୍କୁ କେମିତି କହିବି ଏକଥା? ଆପଣଙ୍କର ଦେହ ବି ଭଲ ନାହିଁ।
ଆଶା, କ'ଣ ଭାବୁଛୁ?
ନାଇଁ ବାପା, କିଛି ବି ନାହିଁ। ବାପା, ସ୍ୱପ୍ନ ତ ସ୍ୱପ୍ନ ନା, ସ୍ୱପ୍ନ କ'ଣ କେବେ ସତ ହୁଏ? ଆପଣ ଶୋଇପଡ଼ନ୍ତୁ। ଯଦି ଭାଉଜଙ୍କର କିଛି ଅସୁବିଧା ହେଇଥାନ୍ତା ତାହେଲେ କ'ଣ ବାପା ଆମକୁ ଫୋନ୍ କରିନଥାନ୍ତେ?
ହଁ, ତୁ ଠିକ କହିଛୁ ରେ ମା। ଭଗବାନ ମୋ ତୁଳସୀକୁ ଭଲରେ ରଖିଥାନ୍ତୁ।
ଆପଣ ଗୋଟେ କାମ କରନ୍ତୁ, ଆଗ ପୋଲିସ ଷ୍ଟେସନ ଯାଇ ଗୋଟେ ଏଫଆଇଆର ଦେଇଦିଅନ୍ତୁ, ତାପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିବୁ।
ଠିକ ଅଛି। ବାପା, ହଁ ବାପା।
ଠିକ ଅଛି ବାବା।
ତମେ ସବୁ ଯୋଉଟା ଭଲ ଭାବୁଛ ସେଇଆ ହିଁ କର। ହଁ, ରହୁଛି।
ତୁଳସୀର କିଛି ଖବର ମିଳିଲା?
ବିଶ୍ୱ ଚନ୍ଦନ ଏବେ ତୁଳସୀ ଯୋଉଠୁ କିଡନାପ୍ ହେଇଛି ସେଇଠି ଅଛନ୍ତି। ସେ ଜାଗାରୁ ଚନ୍ଦନ ତୁଳସୀର ମୋବାଇଲ ଫୋନଟା ପାଇଛି। ସେମାନେ ସମସ୍ତେ ଏବେ ପୋଲିସ ଷ୍ଟେସନ ଯାଇଛନ୍ତି ଏଫଆଇଆର ଦେବା ପାଇଁ।
ଗୋଟାଏ ମୁହୂର୍ତ୍ତରେ କଣ ସବୁ ହେଇଗଲା। ଅପା, ଅପା, ପ୍ଲିଜ ପ୍ଲିଜ, ତମେ ଟିକେ ଧୈର୍ଯ୍ୟ ଧର।
ଭାଉଜ, ସବୁ ଦୋଷ ମୋର। ବହୁତ କଷ୍ଟରେ ତୁଳସୀ ମୋ ଫୋନ ଉଠେଇଥିଲା। ମୁଁ ତାକୁ ବୁଝି ସୁଝି ଘରକୁ ଫେରେଇ ଆଣିପାରିଲିନି।
ଚୋର ଚୋରି କରିକି ଘରୁ ଯାଇ ସାରିଲା ପରେ ଯାଇ ମୁଣ୍ଡରେ ବୁଦ୍ଧି ପଶେ ଧନଞ୍ଜୟ ବାବୁ। ନାଇଁ ନାଇଁ ନାଇଁ, ସବୁ ଠିକ ଅଛି, ଠିକ ଅଛି।
କଣ ଏବେ କରୁଥିବ କେଜାଣି ତୁଳସୀ, କୋଉଠି ଅଛି ଏବେ ସେ? ଶେଷରେ ଗୁଣ୍ଡା ମାନେ ମୋ ବୋହୂକୁ।
ରହ ଲିସା, କୁଆଡ଼େ ଯାଇଥିଲୁ ତୁ ଏତେବେଳେ ଯାଏ? କୋଉଠି ଥିଲୁ?
ମନ୍ଦିର ଯାଇଥିଲି।
ମନ୍ଦିରରେ? ମନ୍ଦିରରେ ତୁ କଣ କରୁଥିଲୁ?
ନାଇଁ ମାଉସୀ, ଆକ୍ଚୁଆଲି ତୁଳସୀକୁ ବହୁତ ଅପମାନ ଦେଲା ଭଳିଆ କଥାଟା ମୁଁ ଆଜି କହିଛି। ବହୁତ କଷ୍ଟ ହେଇଥିବ ତାକୁ, ଯୋଉଥିପାଇଁ ସେ ହାତ ଉଠେଇ ମୋତେ ଚଟକଣାଟେ ମାରିଦେଲା। ତେଣୁ ମାଉସୀ, ମୁଁ ମୋ ରୁମ୍କୁ ଗଲା ପରେ ବହୁତ ଅନୁତାପ କଲି। ଭାବିଲି ଯେ ମୁଁ ଯେଉଁ ପାପ କରିଛି ସେଥିପାଇଁ ମନ୍ଦିରକୁ ଯାଇକି ପ୍ରାୟଶ୍ଚିତ କରିବା ଉଚିତ।
ଆରେ ବାह, ମୋ ଭାଣିଜୀ ପୁଣି ପାପର ପ୍ରାୟଶ୍ଚିତ ପାଇଁ ମନ୍ଦିରକୁ ଗଲାଣି।
ମୁଁ ସତ କହୁଛି ମାଉସୀ, ଏସବୁ ପାଇଁ ମୁଁ ବହୁତ ଦୁଃଖିତ। ମଉସା, ମୁଁ ତୁଳସୀ ପାଖକୁ ଯାଇକି ତାଠୁ କ୍ଷମା ମାଗିବା ପାଇଁ ଚାହୁଁଛି। କୋଉଠି ଅଛି ସେ?
ତୁଳସୀ କଣ ଆଉ ଅଛି ଭାଣିଜୀ? ସିଏ ତ ରାଗିକି ଘର ଛାଡ଼ି ଚାଲିଗଲା, ଆଉ ଅଧା ବାଟରୁ କିଛି ଗୁଣ୍ଡା ତାକୁ କିଡନାପ ମାନେ ଉଠେଇକି ନେଇଗଲେ।
କିଡନାପ? ମଉସା, ଆପଣ ଏ ବିଷୟରେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି ନା ନାଇଁ?
ଅଭି, ବିଶ୍ୱ ଆଉ ଚନ୍ଦନ ତିନି ଜଣ ଯାକ ପୋଲିସ ଷ୍ଟେସନ ଯାଇଛନ୍ତି ଏଫଆଇଆର ଦେବା ପାଇଁ। ଦେଖାଯାଉ ପୋଲିସ ତାକୁ ଖୋଜି କେମିତି ବାହାର କରୁଛି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ଖୋଜିଲେ ବି କେହି ଆଉ ତୁଳସୀକୁ ପାଇବେନି ମଉସା, କାରଣ ତୁଳସୀ ଏବେ ପରଲୋକରେ, ଆଉ ତାର ସେ ଶରୀରଟା ଜଳି ପୋଡ଼ି ପାଉଁଶ ହେଇ ମାଟିରେ ମିଶି ସାରିଲାଣି।
ଦେବାଶିଷ ଭାଇ, ଆପଣ?
ଡକ୍ଟର କୋଉଠି ଅଛନ୍ତି?
ଡକ୍ଟର ଆଇସିୟୁରେ ଅଛନ୍ତି।
ଓକେ। ଡକ୍ଟର, ଏ ଲେଡି ସିଭିୟର ଜଳି ଯାଇଛନ୍ତି, ତାଙ୍କୁ ଇମିଡିଏଟଲି ମେଡିକାଲ ଆଟେନସନ ଦରକାର।
ଆପଣ ଆସନ୍ତୁ ମୋ ସାଙ୍ଗରେ।
ଚାଲନ୍ତୁ।
ୱେଟ୍ ୱେଟ୍ ୱେଟ୍, ଆପଣ ଏଇଠି ରୁହନ୍ତୁ, ମୁଁ ଭିତରେ ସେ କଥା ହେଇକି ଆସୁଛି।
Doctor, she is very serious, ଆପଣ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଭିତରେ ଡକ୍ଟର ମିହିର ଅଛନ୍ତି। Is very good at plastic surgery, so don't worry.
Okay.
Sir, ଗୋଟେ ବର୍ନ କେସ୍ ଆସିଛି sir. Patient is very serious sir.
Hello.
ବୋଉ, ମୁଁ ଆଶା କହୁଛି, ଭାଉଜଙ୍କ ଖବର କିଛି ମିଳିଲା?
କ'ଣ କହିବି ତତେ?
ବୋଉ, ମୁଁ କେତେବେଳୁ ୟାଙ୍କ ଫୋନ୍କୁ ଅପେକ୍ଷା କରି ରହିଛି, ଆଉ ଥରେ ଦୁଇଥର ଫୋନ୍ ବି ଟ୍ରାଏ କରିସାରିଲିଣି, କିନ୍ତୁ ବିଶ୍ୱ ମୋ ଫୋନ୍ ଉଠାଉନାହାନ୍ତି। ଭାଇ ସହିତ ଇଏ ଫୋନରେ କଥା ହେଉଥିବା ବେଳେ ଭାଇ କହୁଥିଲା କୁଆଡ଼େ ଭାଉଜ ବିପଦରେ ପଡ଼ିଛନ୍ତି ବୋଲି।
ଆରେ ବିପଦରେ କ'ଣ? ତୁଳସୀକୁ କିଛି ଲୋକ କିଡନାପ କରିଛନ୍ତି।
କ'ଣ କହିଲୁ ବୋଉ? ଭାଉଜଙ୍କୁ କିଡନାପ କରିନେଇଛି?
ତୁଳସୀକୁ କିଡନାପ କରାଯାଇଛି?
ବାପା, ବାପା।
ମୁଁ ତତେ କହୁଥିଲି ନା ମୋ ଝିଅ ବିପଦରେ ପଡ଼ିଛି ବୋଲି।
ଅପା, ଆଶା ଫୋନ୍ କରିଥିଲା କି? ହଁ, ସେ ବି ଆମ ଭଳି ତୁଳସୀର ଖବର ଶୁଣିବା ପାଇଁ ଚାତକ ଭଳି ଅପେକ୍ଷା କରିଛି।
ଭାଉଜ, ମାଉସୀଙ୍କ ଖବର କ'ଣ? ତାଙ୍କ ଦେହ କେମିତି ଅଛି?
ମା ଖାଲି ତୁଳସୀ ତୁଳସୀ ବୋଲି ବାଉଳି ଚାଉଳି ହଉଛନ୍ତି। ମୁଁ ତାକୁ ନିଦ ଔଷଧ ଦେଇଦେଇଛି, ସେ ଟିକେ ଶୋଇଛନ୍ତି।
ଠିକ୍ କରିଛନ୍ତି। ତାକୁ ଏବେ ଏ ବିଷୟରେ କିଛି କଥା ଜଣେଇବେନି, ନହେଲେ ସେ ଜାଣିଲେ ବହୁତ ବ୍ୟସ୍ତ ହେବେ।
ଓ ଗଡ୍, ଏ ଲୋକମାନେ ତ ତୁଳସୀ ପାଇଁ ଏମିତି ବ୍ୟସ୍ତ ହେଇପଡୁଛନ୍ତି ଯେମିତି ଦେଶରୁ କୋଉ ଗୋଟେ ବଡ଼ ମୁଣ୍ଡ ଚାଲିଗଲା। ନନସେନ୍ସ।
ବୋଉ।
ଚନ୍ଦନ, ଚନ୍ଦନ, ତୁଳସୀର କିଛି ଖବର ମିଳିଲା? ସେ କୋଉଠି ଅଛି ଚନ୍ଦନ? କହ ଚନ୍ଦନ, ତାର କିଛି ଖବର ମିଳିଲା ନା ନାହିଁ? ଚନ୍ଦନ, ଚନ୍ଦନ, ତୁ କିଛି କହୁନୁ କାହିଁକି? କହ ଚନ୍ଦନ, କହ। ତ ମୋ ବୋହୂ, ମୋ ତ ତୁଳସୀ କୋଉଠି ଅଛି କହ, କହ ଚନ୍ଦନ।
ମାଉସୀ, ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ଆସିଛୁ। ଅବଶ୍ୟ ସେମାନେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ ଆମେ ଏମିତି ବ୍ୟସ୍ତ ହେଲେ କିଛି ହେଇପାରିବନି। ଆମକୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
ଏକ୍ଜାକ୍ଟଲି, ମୁଁ ବି ତ ଠିକ୍ ଏହା ହିଁ ଚାହୁଁଥିଲି। କାନ୍ଦ ତମେମାନେ, ମନ ଭରି ତମେ ସମସ୍ତେ କାନ୍ଦ, କାରଣ ମୋ ଆଖିରୁ ଯେତିକି ଲୁହ ଝରିଛି, ତମମାନଙ୍କ ଆଖିରୁ ତାର ହଜାର ଗୁଣ ଲୁହ ଝରିବା ଦରକାର।
ଚନ୍ଦନ, ଚନ୍ଦନ, ତୁ କିଛି କହ ଚନ୍ଦନ। ହେ ବାବା, କହ ତୁ। ଚନ୍ଦନ, ଚନ୍ଦନ।
Doctor Mihir, the patient is very serious. Please attend her.
Every patient is serious for me.
ଏମିତିକି ଏ ବେଡ଼ରେ ଯାହାର ଟ୍ରିଟମେଣ୍ଟ ଚାଲିଛି ସିଏ ବି। Doctor Baral, ପେସେଣ୍ଟକୁ shift କର।
Yes sir. Okay sir.
Sister, ଚାଲନ୍ତୁ।
I'm requesting you, please take this matter personally. Oh God.
Doctor Sisir. Yes sir. Take this patient. Yes sir. Be fast. Have patience.
Okay sir.
Doctor Dev.
Yes sir.
ଦୀର୍ଘ 10 ବର୍ଷ ଧରି ମୁଁ ଯେଉଁ କେସ୍ ପାଇଁ ରିସର୍ଚ୍ଚ କରି ଆସୁଥିଲି, ଆଜି ସେମିତି ଗୋଟେ କେସ୍ ଆମ ହାତକୁ ଆସିଛି। ଏ ହେଉଛି ସେଇ କେସ୍ ଯେଉଁଥିରେ କି ମୁଁ ମୋର ସବୁତକ ଏକ୍ସପେରିମେଣ୍ଟକୁ ଲଗାଇ ଦେବାକୁ ଚାହେଁ।
କିନ୍ତୁ ସାର୍, ପେସେଣ୍ଟର କଣ୍ଡିସନ ବହୁତ serious.
Yes, first of all ଆମକୁ ପେସେଣ୍ଟକୁ ବଞ୍ଚେଇ ରଖିବାକୁ ପଡ଼ିବ, then our experiment. Okay?
Yes sir.
Okay, ଏବେ ଟ୍ରିଟମେଣ୍ଟ ଆରମ୍ଭ କରିବା।
ସାର୍, ପେସେଣ୍ଟ କେମିତି ଅଛି? ସେ ଭଲ ହେଇଯିବେ ତ?
ପେସେଣ୍ଟର କଣ୍ଡିସନ କିନ୍ତୁ ଭଲ ନାହିଁ।
ଓ ଗଡ୍।
ପେସେଣ୍ଟ ଦେହର 30 to 40% ପଡ଼ିଯାଇଛି, ଆଉ ବିଶେଷ କରି ତା ମୁହଁର ବହୁତ ଅଂଶ ପଡ଼ିଯାଇଛି।
ସାର୍, ମାନେ କ'ଣ କହୁଛନ୍ତି, ସେ ବଞ୍ଚିପାରିବେନି?
ନାଇଁ ନାଇଁ, ସେମିତି କୁହନ୍ତୁ ନାହିଁ। ମେଡ଼ିକାଲ ସାଇନ୍ସରେ ବିଶେଷ କରି ଡକ୍ଟର ମିହିର ପାଖକୁ ପେସେଣ୍ଟ ଆସିବା ପରେ ପେସେଣ୍ଟ ବଞ୍ଚିବ କି ବୋଲି ଶବ୍ଦଟା ବହୁତ କମ୍ ୟୁଜ୍ କରାଯାଏ, ଏମିତିକି ନାହିଁ କହିଲେ ଚଳେ। ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ। ବର୍ତ୍ତମାନ ଆମର ମୁଖ୍ୟ ଟାର୍ଗେଟ୍ ହେଲା ପେସେଣ୍ଟକୁ ଆଲାଇଭ୍ ରଖିବା। ବାଇ ଦ we, ତମେ ପେସେଣ୍ଟର କ'ଣ ହେବ?
କିଛି ନୁହେଁ, ଆକ୍ଚୁଆଲି ମୁଁ ସୁଟିଂରୁ ଫେରୁଥିଲି ଆଉ ତାପରେ ଦେଖିଲି ଯେ କିଛି ଗୁଣ୍ଡାମାନେ।
ତାମାନେ ଏଇଟା ପୋଲିସ କେସ୍?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ନିଜେ ଯାଇକି ପର୍ସନାଲି ପୋଲିସକୁ ଇନଫର୍ମେସନ୍ ଦେଇଆସିବି। ଆପଣ କିନ୍ତୁ ଟ୍ରିଟମେଣ୍ଟକୁ କଣ୍ଟିନ୍ୟୁ କରନ୍ତୁ। ମୋତେ ଯାହା ଲାଗୁଛି ସାର୍, ତା ଘର ଲୋକମାନେ ତାକୁ ବ୍ୟସ୍ତ ହେଇକି ନିହାତି ଖୋଜୁଥିବେ। ଆପଣ ଟ୍ରିଟମେଣ୍ଟ ଚାଲୁ ରଖନ୍ତୁ, ଯାହା ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି। ତାହେଲେ ମୁଁ ପୋଲିସ ଷ୍ଟେସନ ଯାଉଛି sir.
Just one minute. Police station ଯାଇ କୌଣସି ଇନଫର୍ମେସନ୍ ଦେବା ଆବଶ୍ୟକ ନାହିଁ। I will handle this matter. ତମେ ପେସେଣ୍ଟର କେହି ନ ହେଇ ବି ଆଜି ପ୍ରମାଣ କରି ଦେଖେଇଦେଲ ଯେ ଏବେ ବି ଦୁନିଆରେ ମଣିଷ ପଣିଆ ଅଛି। ସେଥିପାଇଁ ତମେ ଖାଲି ପରଦାର ହିରୋ ନୁହଁ, you are the real hero. Okay, I will try.
Thank you sir.
କିଏ ତୁଳସୀ କିଡନାପ କଲା? ତୁଳସୀ ଯେ କେହି ଶତ୍ରୁ ଥିବେ ଏମିତିକା କାମ କରିବେ ଭାବି ପାରୁନି ମୁଁ।
ମଉସା, ମତେ ଲାଗୁଛି ଯେ ନନ୍ଦୁର ବାପା ବାହୁବଳୀ ମର୍ଦ୍ଦରାଜ ଏମିତି କାମ କରୁଛି। ଆକ୍ଚୁଆଲି ତୁଳସୀ ନନ୍ଦୁ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଥିଲା, ଯୋଉଥିପାଇଁ ନନ୍ଦୁକୁ ଜେଲ୍ ହେଇଗଲା। ଆଉ ସେଇ ରାଗରେ ବୋଧେ ବାହୁବଳୀ ମର୍ଦ୍ଦରାଜ ଏସବୁ କାମ କରିଛି।
ତୁ ଠିକ କହିଛୁ ଲିସା, ଏଇଟା ମୋ ମୁଣ୍ଡକୁ ଜମା ଜୁଟି ନଥିଲା। ବାହୁବଳୀ ମର୍ଦ୍ଦରାଜ, ତୋର ଏତେ ସାହସ, ତୁ ମୋ ବୋହୂକୁ କିଡନାପ କରିଛୁ? ତମେ ସମସ୍ତେ ଏଇଠି ଥାଅ, ମୁଁ ସେ ବାହୁବଳୀ ମର୍ଦ୍ଦରାଜକୁ ଦେଖା କରି ଆସୁଛି।
ନାଇଁ ବାପା, ଆପଣ ଏକା ଯିବେନି, ଆପଣଙ୍କ ସହିତ ମୁଁ ବି ଯିବି।
ମୁଁ ବି ଯିବି।
ମଉସା, ଆପଣଙ୍କ ସହିତ ମୁଁ ବି ଯିବି।
ହଁ, ଆରେ ତମମାନେ ତ କ'ଣ ପୁରା ପ୍ଲାଟୁନ୍ ବାହାରି ସାରିଲଣି ବାହୁବଳୀ ମର୍ଦ୍ଦରାଜକୁ ଆଟାକ୍ କରିବା ପାଇଁ?
ଆଜି ସେ ଆମ କବଳରୁ ଆଉ କେବେ ବି ବଞ୍ଚି ପାରିବନି ଗନ୍ଧର୍ବ। ବହୁତ କ୍ଷତି କରିସାରିଲାଣି ସେ ଆମର, ଆଉ କେବେ ନୁହଁ।
ଇଏ କଥାଟାକୁ ଟିକେ ଭଲ ଭାବେ ବୁଝନ୍ତୁ ଧନଞ୍ଜୟ ବାବୁ। ଆମେ ତୁଳସୀକୁ ବାହୁବଳୀ ମର୍ଦ୍ଦରାଜର ଲୋକମାନେ କିଡନାପ୍ କରିଥିବେ ବୋଲି ଭାବୁଛେ, ସନ୍ଦେହ କରୁଛେ, କିନ୍ତୁ କିଛି ତ ପ୍ରମାଣ ଆମ ହାତରେ ନାହିଁ ନା। ତେଣୁ କଥାରେ ଅଛି ଧନଞ୍ଜୟ ବାବୁ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ମାମୁଁ, ତମେ କ'ଣ ଭାବୁଛ ବାହୁବଳୀ ମର୍ଦ୍ଦରାଜ ବିରୋଧରେ ଆମ ପାଖରେ କିଛି ପ୍ରମାଣ ନାହିଁ ବୋଲି ଆମେ ଏମିତି ଚୁପଚାପ ହେଇ ବସି ରହିବା?
ଆରେ ଭଣଜା, ଚୁପଚାପ ବସି ରହିବା ପାଇଁ ତମମାନଙ୍କୁ କିଏ କହୁଛି? ତମେମାନେ ଯେମିତି କାମ କରୁଛ ସେମିତି କାମ କରି ଚାଲ। କେସ୍ ତ ଏବେ ପୋଲିସ ହାତକୁ ଯାଇସାରିଲାଣି ନା, ପୋଲିସ ତାର ସେ ଇନଭେଷ୍ଟିଗେସନ କରିବ।
ବୋଉ,
ଦେଖନ୍ତୁ, ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଏସବୁ ତୁଳସୀ ମ୍ୟାଡ଼ାମଙ୍କର ନା?
ଏ ତ ମୋ ତୁଳସୀର।
ତାହେଲେ ମୋ ତୁଳସୀ କାହିଁ? ତୁଳସୀ କୋଉଠି ଅଛି? ଆପଣଙ୍କ ପାଖରେ ଏସବୁ ଜିନିଷ ଅଛି ମାନେ ତୁଳସୀ କୋଉଠି ଅଛି ଆପଣ ନିଶ୍ଚୟ ଜାଣିଛନ୍ତି। କୁହନ୍ତୁ, କୁହନ୍ତୁ ଇନ୍ସପେକ୍ଟର।